ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ କହିବି ବେକରୀ ଆଣ୍ଡ କନଫେକ୍ସନାରୀ ପ୍ରଡକ୍ଟସ୍ କେମିତି ଆପଣ ଏକ୍ସପୋର୍ଟ କରିବେ କିମ୍ବା ଇଣ୍ଡିଆ ଭିତରେ ସେଲ୍ କରିବେ। ବେକରୀ ଆଣ୍ଡ କନଫେକ୍ସନାରୀ। ତ ଆପଣ ଦେଖିଥିବେ, ଓଡ଼ିଶାରେ ବହୁତ ସାରା ଜାଗାରେ ବେକରୀ ଖୋଲିଗଲାଣି। ତ ବେକରୀରେ ବେକରୀ ପ୍ରଡକ୍ଟ ହେଇଗଲା ଆଉ କନଫେକ୍ସନାରୀ ପ୍ରଡକ୍ଟ, ଦୁଇଟା ପ୍ରଡକ୍ଟସକୁ କେମିତି ଆପଣ ୱିଦିନ୍ ଇଣ୍ଡିଆ ସେଲ୍ କରିବେ और ଆଉଟ୍ ଅଫ୍ ଇଣ୍ଡିଆ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ ଡିସ୍କସ୍ କରିକି ଆପଣଙ୍କୁ କହିବି। ତ ବେକରୀ ଆଉ କନଫେକ୍ସନାରୀ ଦୁଇଟା ପ୍ରଡକ୍ଟ କ'ଣ ଅଛି? ବେକରୀ ହେଲା, ବେକରୀ ପ୍ରଡକ୍ଟରେ ଆପଣ ଅଟା, ମଇଦା, ବେସନ ଆଣ୍ଡ ସୁଗାର, ଏଇସବୁ ପ୍ରଡକ୍ଟକୁ, ଏଇସବୁ ଜିନିଷକୁ ମିକ୍ସ କରିକି ଯେସବୁ ଜିନିଷ ଗୁଡ଼ା, ଯେସବୁ ଆପଣଙ୍କର ପ୍ରଡକ୍ଟ ବାହାରେ, ଏଗୁଡ଼ା କୁହାଯାଏ ବେକରୀ ପ୍ରଡକ୍ଟ। ଏଇ ପ୍ରଡକ୍ଟକୁ କୁହାଯାଏ sweet one, bakery product sweet one। ଆଉ ଆପଣଙ୍କର କନଫେକ୍ସନାରୀ ହେଇଗଲା super rich sweet one food, super rich food। ତ ସୁପର ରିଚ୍ ଫୁଡ଼ରେ କ'ଣ ଆସେ? ଚକୋଲେଟ୍ସ ଆସେ, କୁକିଜ୍ ଆସେ ଆଣ୍ଡ ଆପଣଙ୍କର ଲଡୁଜ୍ ବଗେରା ଆସେ। ତ ମୋଷ୍ଟଲି ଯେଗୁଡ଼ା କୋକୋଆ ପ୍ରଡକ୍ଟ ସହିତ ସୁଗାର ମିଶାଇକି ଯେଉଁ ସବୁ ପ୍ରଡକ୍ଟ ବନାଯାଏ, ତାକୁ କୁହାଯାଏ confectionery product। Bakery and confectionery ଦୁଇଟା ପ୍ରଡକ୍ଟକୁ ଆପଣ ପ୍ରଡକ୍ସନ୍ କରିକି ଓଡ଼ିଶାରେ ଆପଣ ଓଡ଼ିଶା ଭିତରେ ସେଲ୍ କରିପାରିବେ, ଅଲ୍ ଓଭର ଇଣ୍ଡିଆରେ ସେଲ୍ କରିପାରିବେ, ଆଉଟ୍ ଅଫ୍ ଇଣ୍ଡିଆକୁ ବି ଆପଣ ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି, ତ ବେକରୀରେ କେଉଁ କେଉଁ ପ୍ରଡକ୍ଟସ୍ ଆସେ ଆଉ କନଫେକ୍ସନାରୀରେ କ'ଣ କ'ଣ ପ୍ରଡକ୍ଟ ଆସେ। ତ ବେକରୀରେ ପ୍ରଡକ୍ଟସ୍ ଆସେ ଯେମିତି ବ୍ରେଡ୍ ରୋଲ୍ସ ଆସେ, ଫ୍ଲାଟ୍ ବ୍ରେଡ୍ସ ଆସେ। ଫ୍ଲାଟ୍ ବ୍ରେଡ୍ ଯେତେବେଳେ ଆପଣଙ୍କର ସ୍ଲାଇସ୍ ବ୍ରେଡ୍ସ, ଫ୍ଲାଟ୍ ବ୍ରେଡ୍ସ ଆସେ, ବ୍ରେଡ୍ ରୋଲ୍ସ ଆସେ, ବ୍ୟାଗେଲ୍ସ ଆସେ, donuts, muffins, pizza buns, pastries ଆସେ, ବ୍ରାଉନିଜ୍ ଆସେ, cakes, croissant, cup cakes, cookies, biscuits and crackery, corn bread, biscotti। ତ ଏଗୁଡ଼ା ସବୁ ହେଲା ଆପଣଙ୍କର ବେକରୀ ପ୍ରଡ଼କ୍ଟରୁ ଆସେ। ଆଉ କନଫେକ୍ସନାରୀରେ କ'ଣ ସବୁ ଆସେ? କନଫେକ୍ସନାରୀ ଆସେ sugar candies, chocolates, candied fruits ଆସେ, ନଟ୍ସ ଆସେ, ଚିୱିଂ ଗମ୍ସ ଆସେ, ଆଇସ୍କ୍ରିମ୍ ବି ଆସେ, ଚକୋଲେଟ୍ସ ଆସେ, ଟଫି ଆସେ, ଲଜେନ୍ସ ଆସେ। ତ ଏଇସବୁ ପ୍ରଡ଼କ୍ଟ ଗୁଡ଼ାକୁ କୁହାଯାଏ ଆପଣଙ୍କର କନଫେକ୍ସନାରୀ। 2023ରେ ଇଣ୍ଡିଆ ଅଲମୋଷ୍ଟ 44,500 ସିପମେଣ୍ଟସର ଏକ୍ସପୋର୍ଟ କରିସାରିଛି ବେକରୀ ଆଣ୍ଡ କନଫେକ୍ସନାରୀ ପ୍ରଡ଼କ୍ଟକୁ। ଆଉ 63 କଣ୍ଟ୍ରିଜ୍, 63 ଦେଶ ଇଣ୍ଡିଆରୁ ମେନଲି ଏ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରନ୍ତି। ତ 4500, 4500 shipments ହେଇସାରିଛି from India to globally। 63 countries, 63ଟା ଦେଶ ଇଣ୍ଡିଆରୁ bakery product, confectionery product import କରୁଛନ୍ତି। ସେଥିପାଇଁ ଏ ପ୍ରଡ଼କ୍ଟର ହାଇ ଡିମାଣ୍ଡ ଅଛି। The top product, top countries, କେଉଁ କେଉଁ ଦେଶମାନେ ମେନଲି ଇଣ୍ଡିଆରୁ ଇମ୍ପୋର୍ଟ କରନ୍ତି, ସେ କଣ୍ଟ୍ରି ମାନେ ହେଲେ ଫର୍ଷ୍ଟ ହେଲା ଆମେରିକା, USA, America, Australia, ଦେନ୍ ଆପଣଙ୍କର ୟୁକେ। ଦେନ୍ ଆଉ ସବୁ କଣ୍ଟ୍ରି ହେଲେ କାନାଡ଼ା ହେଲେ, ଯେମିତି America, Canada, UK, European Union, Australia, New Zealand and Middle ଇଷ୍ଟରେ United Arab Emirates and Malaysia, Singapore। ଏଇସବୁ ଦେଶମାନେ ମେନଲି ଇଣ୍ଡିଆରୁ ଇମ୍ପୋର୍ଟ କରନ୍ତି ବେକରୀ ଆଣ୍ଡ କନଫେକ୍ସନାରୀ ପ୍ରଡ଼କ୍ଟସ୍। ଠିକ୍ ଅଛି, ତ ଲେଖିଦିଅନ୍ତୁ ଆପଣଙ୍କର ଇଣ୍ଡିଆ ଏକ୍ସପୋର୍ଟସ୍ କରେ କେଉଁ କେଉଁ କଣ୍ଟ୍ରିକୁ, ମୁଁ ଆଉଥରେ ଦେଖାଇ ଦେଉଛି ଆପଣଙ୍କୁ। ତ ଆମେରିକା ହେଲା America, Australia, Canada, UK, European Union, ତ ଜର୍ମାନୀ ବଗେରା और ରଷିଆ। ତ ସବୁ ଡିଟେଲ୍ସ ଦେଖେଇଦେଲି। ତ କେଉଁ କେଉଁ ଦେଶ ଇମ୍ପୋର୍ଟ କରନ୍ତି ଆପଣଙ୍କୁ ଦେଖେଇଦେଲି। ଆଉ କେଉଁ କେଉଁ କଣ୍ଟ୍ରି ମେନଲି ଏକ୍ସପୋର୍ଟ କରନ୍ତି ବେକରୀ ଆଣ୍ଡ କନଫେକ୍ସନାରୀ ପ୍ରଡ଼କ୍ଟ, କେଉଁ କଣ୍ଟ୍ରି ମାନେ ଏକ୍ସପୋର୍ଟ କରନ୍ତି। ତ କେଉଁ ଦେଶମାନେ ଇଣ୍ଡିଆର କମ୍ପିଟିଟର୍ସ ଅଛନ୍ତି, ମାନେ ଇଣ୍ଡିଆ ଯେମିତି ଏକ୍ସପୋର୍ଟ କରୁଛି, କେଉଁ ଦେଶମାନେ ୱାର୍ଲଡରେ ଟପ୍ କଣ୍ଟ୍ରିଜ୍ ଅଛନ୍ତି ଯେଉଁମାନେ ଇଣ୍ଡିଆକୁ ଆଗେ ପଛରେ ପକାଇ ଦେଇଛନ୍ତି? ଫାର୍ଷ୍ଟ ହେଲା Russia, Ukraine and Italy। Russia, Ukraine और ଇଟାଲୀ ତିନିଟା ଦେଶ ଯିଏକି ୱାର୍ଲଡ ୱାଇଡ୍ ବେଶୀରୁ ବେଶୀ ପରିମାଣରେ ଏକ୍ସପୋର୍ଟ କରନ୍ତି ବେକରୀ ଆଣ୍ଡ କନଫେକ୍ସନାରୀ ପ୍ରଡ଼କ୍ଟସ୍।
ଠିକ୍ ଅଛି। ତ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ବେକରୀ ଆଣ୍ଡ କନଫେକ୍ସନାରୀ ପ୍ରଡ଼କ୍ଟକୁ, ତ କେମିତି କରିବେ, ତା ଉପରେ ମୁଁ ଡିଟେଲ୍ସରେ କହିବି। ତ ଯଦି ଆପଣଙ୍କର ଅଲରେଡ଼ି ବେକରୀ ଅଛି, ଯଦି ଆପଣଙ୍କ ପାଖରେ ଛୋଟ ୟା ବଡ଼ ବେକରୀ ଅଛି ଓଡ଼ିଶାରେ, କିମ୍ବା ଆପଣ ବେକରୀ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋ ଭିଡ଼ିଓ ଡିଟେଲ୍ସରେ ଦେଖନ୍ତୁ। ମୁଁ ଡିଟେଲ୍ସରେ କହିବି ବେକରୀ ପ୍ରଡ଼କ୍ଟସକୁ ୱିଦିନ୍ ଇଣ୍ଡିଆ କେମିତି ସେଲ୍ କରିବେ ଆଉ ଆଉଟ୍ ଅଫ୍ ଇଣ୍ଡିଆ କେମିତି ଏକ୍ସପୋର୍ଟ କରିବେ। ତ ବେକରୀ ଆପଣ ଷ୍ଟାର୍ଟ କରିବା ପୂର୍ବରୁ କିମ୍ବା କରିସାରିଲେଣି, ତାର ଯେତିକି ରିକ୍ୱାୟାର୍ଡ଼ ଲାଇସେନ୍ସ ଆପଣ ନେଇ ନିଅନ୍ତୁ। ଫୁଡ଼୍ ଲାଇସେନ୍ସ ଆପଣଙ୍କୁ ଦରକାର ପଡ଼ିବ। ଯଦି ଇଣ୍ଡିଆ ଭିତରେ ସେଲ୍ କରିବେ, ତ ଫୁଡ଼୍ ଲାଇସେନ୍ସ ଆପଣଙ୍କୁ ଦରକାର ପଡ଼ିବ, MSME licence ଦରକାର ପଡ଼ିବ। ତ food licence, MSME licence, GST, ଠିକ୍ ଅଛି। ତ ଏଇ ତିନିଟା ଲାଇସେନ୍ସରେ ଆପଣ ୱିଦିନ୍ ଇଣ୍ଡିଆ, ୱିଦିନ୍ ଓଡ଼ିଶା ଭିତରେ ସେଲ୍ କରିପାରିବେ। ତ କେମିତି ସେଲ୍ କରିବେ? ତ ଯଦି ଓଡ଼ିଶା ଭିତରେ ଆପଣ ଅଛନ୍ତି, ତ ବେଶୀ ଆପଣ ରେଞ୍ଜକୁ ଯଦି ଆପଣଙ୍କ ପାଖରେ ବେଶୀ ଇନଭେଷ୍ଟମେଣ୍ଟ ଅଛି, ତାହେଲେ ଆପଣଙ୍କୁ ଗୋଟେ ଗାଡ଼ି କରିବାକୁ ପଡ଼ିବ। ଗାଡ଼ି ମାନେ ଫୋର୍ ହ୍ୱିଲର୍ ଗାଡ଼ି କରିବାକୁ ପଡ଼ିବ। ଆପଣ ପ୍ରଡ଼କ୍ଟ ବନେଇକି ଆପଣ ଯେଉଁ ଏରିଆରେ ଅଛନ୍ତି, ଏକ୍ଜାମ୍ପଲ୍ ଆପଣ ଭୁବନେଶ୍ୱରରେ ଅଛନ୍ତି, ତ ଭୁବନେଶ୍ୱରରେ ଯେତିକି ସବୁ super markets, grocery, hyper markets ଅଛି, ସେଠିକୁ ସପ୍ଲାଏ କରିବାକୁ ପଡ଼ିବ। ଆପଣ ପ୍ରଡ଼କ୍ଟ ବନେଇଦେଲେ, ବ୍ରେଡ଼୍ ଆଉ ବେକରୀ, କନଫେକ୍ସନାରୀ ଯେତିକି ସବୁ ଲିଷ୍ଟ କହିଦେଲି, ବେକରୀ ପ୍ରଡ଼କ୍ଟସ୍, କନଫେକ୍ସନାରୀ ପ୍ରଡ଼କ୍ଟ, ଯେତିକି ସବୁ ପ୍ରଡ଼କ୍ଟ ଗୁଡ଼ା କହିଦେଲି, ସେ ପ୍ରଡ଼କ୍ଟକୁ ଆପଣ ପ୍ରଡ଼କ୍ଟ ପ୍ରଡକ୍ସନ୍ କରିବେ। ଆଉ ପ୍ରଡକ୍ସନ୍ କରିବା ଆଗରୁ ଆପଣ ବେକରୀ ଆପଣ ବନେଇ ଦେଇଛନ୍ତି, ବେକରୀ ଆପଣ ରେଡ଼ି ହେଇଗଲା, ବେକରୀ ଅପରେସନ୍ ଷ୍ଟାର୍ଟ ହେଇଗଲା, ତ ଗୋଟେ ବ୍ରାଣ୍ଡ ବନେଇବେ। ବ୍ରାଣ୍ଡ ମାନେ ହେଲା ଆପଣଙ୍କର ଲୋଗୋ ଆଣ୍ଡ ଆପଣଙ୍କ କମ୍ପାନୀ ନାମ। ଯେମିତିକି ଟାଟା, ଟାଟାର ଲୋଗୋ ଦେଖେଇଥିବା, ଟାଟାର ଲୋଗୋ ତାର ବ୍ରାଣ୍ଡ। ଗୋଦରେଜ, ଗୋଦରେଜର ଲୋଗୋ ତାର ବ୍ରାଣ୍ଡ। କୋଲଗେଟ୍, ଆପଣ ସକାଳୁ ମର୍ଣ୍ଣିଂରେ ବ୍ରସ୍ କରୁଛନ୍ତି, ପେଷ୍ଟ ଦେଉଛନ୍ତି କୋଲଗେଟ୍, କୋଲଗେଟ୍ର ଲେଖା ହେଇଛି କୋଲଗେଟ୍ ତାର ବ୍ରାଣ୍ଡ। ଏଇଟା ଗୋଟେ ବ୍ରାଣ୍ଡ। ତ ଆପଣ ଗୋଟେ ନାଁ ନେବେ, ଆଗେ ନାଁ ନେବେ, ବେଟର୍ ହେବ। ଗୋଟେ ଇଣ୍ଟରନ୍ୟାସନାଲ୍ ନାଁ ନେବେ, ଇଣ୍ଟରନ୍ୟାସନାଲ୍ ନାଁ ନେବେ, ସେ ଇଣ୍ଟରନ୍ୟାସନାଲ୍ ନାଁଟାକୁ ଆପଣ ବ୍ରାଣ୍ଡ କରିବେ। ତ ଏଇ ଯେ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ଗୋଟେ ହୁଏ, ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍, ଆପଣ MSME licence ବନେଇଦେଲେ କିମ୍ବା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇଦେଲେ, ତାପରେ ଫୁଡ଼୍ ଲାଇସେନ୍ସ ନେଇଗଲେ, GST apply କରିଦେଲେ, ତାପରେ ଆପଣ ଆପଣଙ୍କର କମ୍ପାନୀର ନାଁ ଆଣ୍ଡ ଲୋଗୋକୁ, ଯେମିତି ଟାଟା, ଗୋଟେ ଟାଟାର ଲୋଗୋ ଦେଖିଥିବେ, ଟାଟାର ଲୋଗୋ ତଳେ ଲେଖିଥିବ ଟାଟା। ଯେମିତିକା ଟାଟା କନସଲଟାନ୍ସି ସର୍ଭିସେସ୍। ଟାଟା କନସଲଟାନ୍ସି ସର୍ଭିସେସ୍ ହେଲା ଗୋଟେ IT company, ଟାଟାର ଗୋଟେ IT company, କିନ୍ତୁ ଟାଟା ତା ଉପରେ ଲେଖା ହେଇଥିବ, ଟାଟାର ଲୋଗୋ ଥିବ। ଆଉ ଟାଟା ସଲ୍ଟ, ଟାଟା ସଲ୍ଟ ଗୋଟେ ସଲ୍ଟ ପ୍ରଡ଼କ୍ଟ, ଫୁଡ଼୍ ପ୍ରଡ଼କ୍ଟ, କିନ୍ତୁ ଟାଟା ସଲ୍ଟ ଉପରେ ଟାଟାର ଲୋଗୋ ଥିବ। ସେଥିପାଇଁ ଗୋଟେ ଲୋଗୋ ସିଲେକ୍ଟ କରନ୍ତୁ। ଲୋଗୋ ସିଲେକ୍ଟ କଲା ପରେ ଆପଣ କମ୍ପାନୀ ନାମ, ତ କମ୍ପାନୀ ନାମ ପ୍ଲସ୍ ଲୋଗୋକୁ ଆପଣ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ଅଫ୍ ଇଣ୍ଡିଆରେ ରେଜିଷ୍ଟ୍ରେସନ୍ କରିବେ। I think ₹5000 ଲାଗିବ। ତ 5000 ଟଙ୍କାରେ ରେଜିଷ୍ଟ୍ରେସନ୍ କଲା ପରେ I think 3 ବର୍ଷରୁ 5 ବର୍ଷ ତାର ଭ୍ୟାଲିଡ଼ିଟି ରହିବ। ଆଉ ପ୍ରତି 3 ବର୍ଷରେ ତାକୁ ଆପଣ ରିନ୍ୟୁ କରିବେ। ଯଦି ଆପଣ ଲାଇଫ୍ ଲଙ୍ଗ୍ ରେଜିଷ୍ଟ୍ରେସନ୍ କରିବେ, ତାର ପଇସା ବେଶୀ ଆସିବ। ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସହିତ ବୁଝିଯିବେ କେତେ କଷ୍ଟ ଆସିବ। ତ ଆପଣ ଲୋଗୋ ବନେଇଲା ପରେ, ଲୋଗୋ ଆଣ୍ଡ ଆପଣ କମ୍ପାନୀର ନାଁକୁ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କଲା ପରେ ତାର ବ୍ରାଣ୍ଡ ବନିଗଲା। ବ୍ରାଣ୍ଡ ବନିଗଲା ପରେ ଆପଣଙ୍କ ବ୍ରାଣ୍ଡରେ କୌଣସି କମ୍ପାନୀ ପ୍ରଡକ୍ସନ୍ କରିକି ବିକ୍ରି କରିପାରିବନି, ବିକ୍ରି କରିପାରିବ ନାହିଁ। ସେଥିପାଇଁ ଆପଣ ଯେତିକି ପ୍ୟାକେଟ୍ ବନେଇବେ, ବ୍ରେଡ଼ର ପ୍ୟାକେଟ୍, କୁକିଜ୍ର, ବିସ୍କିଟ୍ସର, ଆପଣଙ୍କର କେକ୍ସର, ଯେତିକି ସବୁ ବନେଇବେ, ଭଲ ଭାବରେ ତାକୁ ପ୍ୟାକିଂ କରିବେ। ପ୍ୟାକିଂ କରିକି ତା ଉପରେ ଆପଣ କମ୍ପାନୀର ନାଁ ଆଣ୍ଡ ବ୍ରାଣ୍ଡ ଦେବେ। ଆଉ ଆପଣ ଯେତିକି ପ୍ରଡକ୍ସନ୍ କରିବେ, ତାପରେ ଏକ୍ସପାୟରି ଡେଟ୍ 3 ମାସରୁ ଉର୍ଦ୍ଧ୍ୱ ହେବା ଦରକାର ନାହିଁ। ତ ଏକ୍ସପାୟରି ଡେଟ୍ ଆପଣଙ୍କର ମ୍ୟାକ୍ସିମମ୍ 90 ଡେଜ୍ ରହିବା ଦରକାର। ମୋର୍ ଦେନ୍ 90 ଡେଜ୍ ରହିବ ତ ସେଥିରେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କିଣିବେ ନାହିଁ। ସେଥିପାଇଁ all the bakery and confectionery product ଆପଣ ବନେଇବେ ତ ତାର ଏକ୍ସପାୟରି ଡେଟ୍ ଲେଖିବେ, କେଉଁ ଡେଟ୍ରେ ବନା ହେଇଛି, କେତେ ପର୍ଯ୍ୟନ୍ତ ତାର ଏକ୍ସପାୟରି ଡେଟ୍ ଅଛି। ତ 3 ମାସ ମ୍ୟାକ୍ସିମମ୍ ରଖିବେ, not more than 3 months। ତ ମେନ୍ ହେଲା ବ୍ରାଣ୍ଡିଂ। ବ୍ରାଣ୍ଡିଂ ହେଲା ପ୍ୟାକିଂ। ଭଲ ଭାବରେ ଯଦି ଆପଣ ପ୍ରଡ଼କ୍ଟଟା ପ୍ୟାକିଂ ହେଲା, ତାହେଲେ ଲୋକମାନେ କିଣିବେ। ଠିକ୍ ଅଛି। ତ ଭଲ ଭାବରେ ପ୍ୟାକିଂ କଲା ପରେ ଯେମିତି ଆପଣଙ୍କର ବହୁତ ସାରା ଅଛି, ମୁଡ଼କା ଆଣ୍ଡ ଚକଲି ଆଣ୍ଡ ବହୁତ ସାରା ପ୍ରଡ଼କ୍ଟ ଆପଣ ବନେଇ ପାରିବେ। ତ ଏଇସବୁ ପ୍ରଡ଼କ୍ଟକୁ ବନେଇକି ଭଲ ଭାବରେ ପ୍ୟାକିଂ କରିବେ। ତ ଆପଣ ଦେଖିଥିବେ ଯେ ଏଇସବୁ ପ୍ରଡ଼କ୍ଟ, ବେକରୀ ପ୍ରଡ଼କ୍ଟକୁ ହଳଦୀରାମ ମାର୍କେଟରେ ଯାଇକି ହଳଦୀରାମର ପ୍ୟାକେଟ୍ ଗୁଡ଼ା ନେଇ ନେବେ। ତ ହଳଦୀରାମ କେମିତି ତାର ପ୍ରଡ଼କ୍ଟକୁ ପ୍ୟାକିଂ କରୁଛି, ଯେମିତିକା ମିକ୍ସଚର୍ ହେଇଗଲା, ଝାଲମୁଢ଼ି ହେଇଗଲା, ତାର ପ୍ରଡ଼କ୍ଟ କେମିତି ସେ ପ୍ୟାକିଂ କରୁଛି ହଳଦୀରାମ, ସେଭଳିଆ ପ୍ୟାକିଂ କରିବେ। ମୁଡ଼କା ବଗେରା ଆପଣ ହଳଦୀରାମ ଟାଇପ୍ରେ ପ୍ୟାକିଂ କରିବେ। ତ ପ୍ରଫେସନାଲ୍ ବ୍ରାଣ୍ଡିଂ ପ୍ୟାକିଂ କଲା ପରେ ଲୋକମାନେ ସେଇଟା କିଣିବେ। ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ୱିଦିନ୍ ଇଣ୍ଡିଆ ଭିତରେ ଆପଣ ସେଲ୍ କରିପାରିବେ। ଓଡ଼ିଶା ଭିତରେ ମୁଁ ଦେଖିଛି ବହୁତ ସାରା ବେକରୀ ପ୍ରଡ଼କ୍ଟ ଗୁଡ଼ା ଭଲ ଭାବରେ ପ୍ୟାକିଂ କରୁନାହାନ୍ତି, ଭଲ ଭାବରେ ତ ବ୍ରାଣ୍ଡିଂ କରୁନାହାନ୍ତି। ସେଥିପାଇଁ ଆପଣ ୱିଦିନ୍ ଇଣ୍ଡିଆରେ ସେଲ୍ କରିପାରିବେ ନାହିଁ, ଆଉଟ୍ ଅଫ୍ ଇଣ୍ଡିଆରେ ଏକ୍ସପୋର୍ଟ କରିପାରିବେ ନାହିଁ। ଠିକ୍ ଅଛି। ତ packing and branding is most important for selling your product। ଭଲ ଭାବରେ ପ୍ୟାକିଂ କରି ବ୍ରାଣ୍ଡିଂ କଲା ପରେ ଲୋକମାନେ ତାକୁ ଦେଖିକି ତାକୁ ବାଏ କରିବେ। ଠିକ୍ ଅଛି। ତ ପ୍ୟାକିଂ ଆଣ୍ଡ ବ୍ରାଣ୍ଡିଂ ଉପରେ ଧ୍ୟାନ ଦିଅନ୍ତୁ।
ତ ପ୍ୟାକିଂ, ବ୍ରାଣ୍ଡିଂ କରିକି ରେଡ଼ି କଲା ପରେ ପ୍ରଡ଼କ୍ଟ ଯଦି ଆପଣ ୱିଦିନ୍ ଓଡ଼ିଶା ଭିତରେ ଆପଣ ଏକ୍ସପୋର୍ଟ କରିବେ, ତାହେଲେ, ସରି, ୱିଦିନ୍ ଓଡ଼ିଶା ଭିତରେ ସେଲ୍ କରିବେ। ଏକ୍ଜାମ୍ପଲ୍, ଆପଣ ଭୁବନେଶ୍ୱର ଅଛନ୍ତି, କଟକରେ ଅଛନ୍ତି କିମ୍ବା କୌଣସି ଡିଷ୍ଟ୍ରିକ୍ଟରେ ଅଛନ୍ତି, ତ ଆପଣ ଫାର୍ଷ୍ଟ ଆପଣ ଡିଷ୍ଟ୍ରିକ୍ଟରେ ପୁରା ମାର୍କେଟକୁ କ୍ୟାଚ୍ କରିବା ପାଇଁ ଚେଷ୍ଟା କରିବେ। ତ ଆପଣ ଗାଡ଼ି ନେଇ ନେବେ, three wheeler, four wheeler ଗାଡ଼ି ନେଇ ନେବେ, ସେଲ୍ସମ୍ୟାନ୍ କମ୍ ଡ୍ରାଇଭର ରଖିବେ, ଜଣେ ଡ୍ରାଇଭର ରଖିବେ ଯିଏକି ସେଲ୍ସମ୍ୟାନ୍ର କାମ ବି କରିପାରିବ। ତ ମର୍ଣ୍ଣିଂରେ ଆପଣ ବ୍ରେଡ୍ ବନେଇଦେଲେ, କନଫେକ୍ସନାରୀ ବନେଇଦେଲେ, ଯେତିକି ସବୁ ବ୍ରେଡ୍ ପ୍ରଡ଼କ୍ଟ ଗୁଡ଼ା ବନେଇଦେଲେ, ଭଲ ଭାବରେ ବ୍ରାଣ୍ଡିଂ କଲେ, ପ୍ୟାକ୍ କଲେ, ତ ଆପଣଙ୍କର ସେଲ୍ସମ୍ୟାନ୍ କମ୍ ଡ୍ରାଇଭର ଆପଣ ପ୍ରଡ଼କ୍ଟକୁ ନେଇକି ଯିବ ଗାଡ଼ିରେ, ପ୍ୟାକ୍ ଗାଡ଼ିରେ ଭରିଦେଲା, ଗାଡ଼ିରେ ଭରିକି ସିଏ super market to super markets and grocery ଦୋକାନ ଟୁ ଦୋକାନ, ପ୍ରତି ଏରିଆ ବୁଲିକି, ତା ଏରିଆରେ ବୁଲିକି ସବୁ ଜିନିଷ ଗୁଡ଼ା ଦେଇଦେବ, ଦୋକାନକୁ ଦେଇଦେବ, ବିଲ୍ ବନେଇବ। ବିଲ୍ ବନେଇକି ଯେତିକି 15 ଦିନର କ୍ରେଡ଼ିଟ୍ ଦେବେ ଆପଣ, କିମ୍ବା ଯିଏ ବି କ୍ୟାସ୍ ବି ଦେଇପାରେ, କ୍ୟାସ୍ ବି ନେବେ, 15 ଦିନ କ୍ରେଡ଼ିଟ୍ ଦେବେ, କ୍ରେଡ଼ିଟ୍ ନେବେ। ଆଉ ପ୍ରତିଦିନ ଆପଣ ଯାଇକି ବ୍ରେଡ଼୍ ଆଣ୍ଡ ଆପଣଙ୍କର ଅଲ୍ the ପ୍ରଡ଼କ୍ଟସକୁ ଆପଣ ସପ୍ଲାଏ କରିବେ। ସପ୍ଲାଏ କଲା ପରେ ଏଇଟା ରେଗୁଲାର ଚାଲିବ। ଆପଣ ପ୍ରତିଦିନ ୟା 2 ଦିନକୁ ଥରେ ଅଲଗା ଅଲଗା ଏରିଆ କଭର କରିବେ। ତ ଆପଣଙ୍କର ପ୍ରଡ଼କ୍ସନ୍ ବଢ଼ିବ। ଆପଣଙ୍କ ସେଲ୍ ବଢ଼ିଲେ ପ୍ରଡ଼କ୍ସନ୍ ବଢ଼ିବ। ସେଥିପାଇଁ ଭଲ ସେଲ୍ସମ୍ୟାନ୍ କମ୍ ଡ୍ରାଇଭର ରଖିବେ, ଜଣେ ଲୋକ ଯିଏକି ନିଜେ ଡ୍ରାଇଭ୍ କରିକି ଯିବ, ପ୍ରଡ଼କ୍ଟକୁ ନେଇକି ଗାଡ଼ି ପାର୍କ କଲା ସୁପର ମାର୍କେଟ ସାମ୍ନାରେ, ପ୍ରଡ଼କ୍ଟକୁ ନେଇକି ରେକ୍ରେ ସଜେଇ ଦେଲା, ଦେନ୍ ବିଲ୍ ବନେଇଦେଲା, ବିଲ୍ ବନେଇକି ଇନଭଏସ୍ ବନେଇ ଦେଇକି ତାର ବିଲ୍ ପ୍ରଡ଼କ୍ଟକୁ, I mean, invoice exchange କଲା। ଯଦି କ୍ୟାସ୍ ମିଳିଲା, କ୍ୟାସ୍ ମିଳିଲା, ଯଦି ଆପଣ କ୍ରେଡ଼ିଟ୍ରେ ଦେଲେ ତ ବିଲ୍ ବନେଇକି ଦେଇଦେଲା, ନେକ୍ସଟ ଡେ ୟା 10 ଦିନ ପରେ ଯାଇକି ଚେକ୍ କଲେକ୍ଟ କରିଦେଲା। ତ ସେଲ୍ସମ୍ୟାନ୍ର କାମ ହେବ ପ୍ରଡ଼କ୍ଟକୁ ନେଇକି ସେଲ୍ କରିବ, ପ୍ଲସ୍ ଟାଇମଲି ଟାଇମ୍ରେ ଚେକ୍ ୟାନି ପେମେଣ୍ଟ କଲେକ୍ଟ କରିବ। ଏଇଭଳିଆ ସେଲ୍ସମ୍ୟାନ୍ ଆପଣ କଲେକ୍ଟ, I mean, appointment ଦେଇକି ରଖିବେ। ତ ଅଲଗା ଅଲଗା, ଯେମିତି ଆପଣଙ୍କର ଭୁବନେଶ୍ୱରରେ ଭଲ ସେଲ୍ ହେଲା ଆପଣ ପ୍ରଡ଼କ୍ଟ, ତ କଟକରେ ସେଲ୍ କରିବେ। କଟକ ସେଲ୍ ହେଲା ଭଲ, ଦେନ୍ ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ଆପଣ କ୍ୟାପଚର୍ କରିବେ। ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଆପଣ ସେଲ୍ସମ୍ୟାନ୍ ରଖିକି ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଆପଣ ପ୍ରଡ଼କ୍ସନ୍ କରିକି ଆପଣ ସପ୍ଲାଏ କରିପାରିବେ ୱିଦିନ୍ ଓଡ଼ିଶା। ତ ଇଏ ହେଲା ଓଡ଼ିଶା ଭିତରେ। ଯଦି ଆପଣ ଅଲ୍ ଓଭର ଇଣ୍ଡିଆରେ ସେଲ୍ କରିବେ, ତାହେଲେ ଆପଣ Amazon.com, Amazon.in, Flipkart ଯେଉଁଭଳିଆ ସାଇଟ୍ରେ ଆପଣ ଆପଣଙ୍କ ପ୍ରଡ଼କ୍ଟକୁ ଲିଷ୍ଟ କରିକି ଅଲ୍ ଓଭର ଇଣ୍ଡିଆରେ ଆପଣ ସେଲ୍ କରିପାରିବେ। ତ ଆଗେ ଆପଣ ଓଡ଼ିଶା ଭିତରେ ମାର୍କେଟ କରନ୍ତୁ। ଆପଣ ଓଡ଼ିଶା ଭିତରେ ଭଲ ଚାଲିଲେ ତାହେଲେ ଆପଣ ଅଲ୍ ଓଭର ଇଣ୍ଡିଆରେ ଯଦି ସେଲ୍ କରିବା ପାଇଁ ଚାହାନ୍ତି, ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ଅଲଗା ଅଲଗା ଷ୍ଟେଟ୍ରେ ଆପଣ ଡିଷ୍ଟ୍ରିବ୍ୟୁଟର୍ସ ଆପଏଣ୍ଟମେଣ୍ଟ ଦେଇପାରିବେ, କିମ୍ବା ଫ୍ଲିପକାର୍ଟ ଆଣ୍ଡ ଆମାଜନ୍ ଦ୍ୱାରା ଆପଣ ସେଲ୍ କରିକି ଅଲ୍ ଓଭର ଇଣ୍ଡିଆରେ ଆପଣ ସେଲ୍ କରିପାରିବେ। ଯଦି ଆପଣ ଏକ୍ସପୋର୍ଟ କରିବେ, ତାହେଲେ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ? ଏକ୍ସପୋର୍ଟ କରିବା ପାଇଁ MSME licence ନେବେ, ପ୍ରାଇଭେଟ୍ ଲିମିଟେଡ୍ ଲାଇସେନ୍ସ ନେବେ, export import code, IC code, export import code ନେବେ। ତାପରେ ଆସିବ ଆପଣଙ୍କର ଆପେଡା। ଆପେଡାରୁ ନେବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପେଡାରୁ ନେବେ, ଗୋଟେ ଲାଇସେନ୍ସ ନେବେ। ଆପେଡା ହେଲା ଆପଣଙ୍କର Agriculture and Process Food of India, APEDA। ଏଇଟାରୁ ଗୋଟେ ଲାଇସେନ୍ସ, RCMC licence ନେବେ। ତାପରେ ଫସାଇ। ଫସାଇ ହେଲା Food Safety Standard Authority of India। ତ ଫସାଇ ଲାଇସେନ୍ସ ନେବେ ଆଉ ଆପଣଙ୍କର GST apply କରିବେ, ଠିକ୍ ଅଛି। ଆଉ health certificate, sanitary health certificate ଯେତେବେଳେ ଦରକାର ପଡ଼ିବ, ଦରକାର, କାରଣ ବହୁତ ସାରା ପ୍ରଡ଼କ୍ଟ ଯେତେବେଳେ ଆପଣ ୟୁରୋପ, ଆମେରିକାକୁ ଏକ୍ସପୋର୍ଟ କରିବେ, ତାଙ୍କର food and sanitary certificate, health and sanitary certificate ଦରକାର ପଡ଼ିବ। ଅଲଗା ଅଲଗା କଣ୍ଟ୍ରିରେ ଅଲଗା ଅଲଗା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଅଲଗା ଅଲଗା ରୁଲ୍ସ ଅଛି। ସେଥିପାଇଁ ଆପଣ ଅଲଗା ଅଲଗା ଦେଶରୁ, ଅଲଗା ଅଲଗା ଦେଶକୁ ଯେତେବେଳେ ଏକ୍ସପୋର୍ଟ କରିବେ, ତ ଅଲଗା ଅଲଗା କଣ୍ଟ୍ରିର ଅଲଗା ଅଲଗା ନିୟମ ଅଛି। ତ ଡିପେଣ୍ଡ କରେ, କୌଣସି କଣ୍ଟ୍ରିକୁ ସାନିଟାରୀ ସାର୍ଟିଫିକେଟ୍, ହେଲ୍ଥ ସାର୍ଟିଫିକେଟ୍ ଦରକାର ହୁଏନି, କୌଣସି କଣ୍ଟ୍ରିକୁ ଦରକାର ହୁଏ। ଯେମିତି ଆପଣ ବାଂଲାଦେଶକୁ ଏକ୍ସପୋର୍ଟ କରିବେ, ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିବେ, ନେପାଳକୁ ଏକ୍ସପୋର୍ଟ କରିବେ, ତ ଏସବୁ କଣ୍ଟ୍ରିକୁ ହେଲ୍ଥ ସାର୍ଟିଫିକେଟ୍ ଦରକାର ପଡ଼ିବନି। ଆପଣ ଫସାଇ ଲାଇସେନ୍ସରେ ଏକ୍ସପୋର୍ଟ କରିପାରିବେ। ଫସାଇ ଲାଇସେନ୍ସ ଆଣ୍ଡ ଆପେଡା ଲାଇସେନ୍ସ ଜରୁରୀ ଅଛି। କିନ୍ତୁ ଆମେରିକା ଏକ୍ସପୋର୍ଟ କରିବେ, ୟୁରୋପିଆନ୍ ୟୁନିୟନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରିବେ, ଅଷ୍ଟ୍ରେଲିଆ ଏକ୍ସପୋର୍ଟ କରିବେ, ତାଙ୍କର ଫୁଡ୍ ଲାଇସେନ୍ସ ସହିତ ଆପଣ ହେଲ୍ଥ ସାନିଟାରୀ ସାର୍ଟିଫିକେଟ୍ ଦରକାର ପଡ଼ିବ। ଡିପେଣ୍ଡ କରେ କଣ୍ଟ୍ରି ଉପରେ ଆଣ୍ଡ ଇମ୍ପୋର୍ଟର୍ସ ଉପରେ। ଯେଉଁ ଯେଉଁ ଲାଇସେନ୍ସ ଆପଣଙ୍କୁ କହିଦେଲେ, ଏଇସବୁ ଲାଇସେନ୍ସ ରେଡ଼ି କରନ୍ତୁ। ଏଇସବୁ ଲାଇସେନ୍ସ ରେଡ଼ି କଲା ପରେ ଆପଣ ଇଣ୍ଡିଆରେ ଫାର୍ଷ୍ଟ ହେଲା ଇଣ୍ଡିଆର ଯେତିକି ସବୁ ଇମ୍ପୋର୍ଟାଣ୍ଟ ଟ୍ରେଡ୍ ପୋର୍ଟାଲ୍ସ ହେଲା, ଇଣ୍ଡିଆନ୍ ଟ୍ରେଡ୍ ପୋର୍ଟାଲ୍ସ ହେଲା ଆପଣଙ୍କର IndiaMart.com, TradeIndia.com, ExportersIndia.com, ଏସବୁ ଦେଖାଇ ଦେଉ ସାଇଟ୍। ଏଇସବୁ ସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିକି ଆପଣ କମ୍ପାନୀକୁ ଲିଷ୍ଟ କରିବେ। ଆପଣ କମ୍ପାନୀକୁ ଲିଷ୍ଟ କଲା ପରେ କ'ଣ ହେବ? ଏଇସବୁ କମ୍ପାନୀରେ, ଏଇସବୁ ସାଇଟ୍ରେ ଗ୍ଲୋବାଲି, ୱାର୍ଲଡ ୱାଇଡ୍ ଇମ୍ପୋର୍ଟର୍ସ ଇଣ୍ଡିଆର ଏଇସବୁ ସାଇଟ୍ରେ ସର୍ଚ୍ଚ କରିକି ଏକ୍ସପୋର୍ଟର ଖୋଜିଥାନ୍ତି, କିମ୍ବା ୱାର୍ଲଡ ୱାଇଡ୍ ଯେମିତିକି ଆମେରିକାର ଜଣେ ଇମ୍ପୋର୍ଟର୍ସ ଯେତେବେଳେ ତାଙ୍କ ୱେବସାଇଟ୍ରେ ଗୁଗଲରେ ସର୍ଚ୍ଚ କରିବ କୌଣସି ପ୍ରଡ଼କ୍ଟ ଇମ୍ପୋର୍ଟ କରିବା ପାଇଁ, ତ ଗୁଗଲ ସହିତ ଇଣ୍ଡିଆ ମାର୍ଟ ଆର୍ ଇଣ୍ଡିଆର ଟ୍ରେଡ୍ ପୋର୍ଟାଲ୍ସ ଗୁଡ଼ା କନେକ୍ସନ୍ ଥାଏ ୱାର୍ଲଡ ୱାଇଡ୍ ୱେବ୍ ଦ୍ୱାରା। ତେଣୁ ଯେତେବେଳେ ଆମେରିକାର ଜଣେ ଖୋଜିବ ପ୍ରଡ଼କ୍ଟ ଖୋଜିବ ଇମ୍ପୋର୍ଟ କରିବା ପାଇଁ, ତାକୁ ଏସବୁ ସାଇଟ୍ରେ ଆପଣଙ୍କ କଣ୍ଟାକ୍ଟ ମିଳିଯିବ। ସେଥିପାଇଁ ଆପଣ କମ୍ପାନୀ ବନେଇଲା ପରେ, ଲାଇସେନ୍ସ ବନେଇଲା ପରେ ଆଉ ୱେବସାଇଟ୍ ବହୁତ ଜରୁରୀ। ଆପଣ ୱେବସାଇଟ୍ ବନେଇବେ, ପ୍ରଫେସନାଲ୍ ୱେବସାଇଟ୍ ବନେଇବେ। ପ୍ରଡ଼କ୍ଟ ଲିଷ୍ଟରେ ଆପଣ ଯେତିକି ଆପଣ ପ୍ରଡ଼କ୍ଟ କନଫେକ୍ସନାରୀ, ଆପଣଙ୍କ ବେକରୀ କନଫେକ୍ସନାରୀ ପ୍ରଡ଼କ୍ଟ ଗୁଡ଼ା ପୁରା ଲିଷ୍ଟ କରିକି ଏଡ଼୍ କରିଦେବେ। କେଉଁଠି? ଆପଣଙ୍କର ୱେବସାଇଟ୍ରେ। ଆଉ ଫ୍ୟୁଚରରେ ଯଦି ଆପଣ ମାର୍କେଟିଂ କରିବେ, ୟୁଟ୍ୟୁବରେ ମାର୍କେଟିଂ କରିପାରିବେ, ୟୁଟ୍ୟୁବରେ ମାର୍କେଟିଂ କରିପାରିବେ, ଦେନ୍ ଫେସବୁକ୍ରେ ମାର୍କେଟିଂ କରିପାରିବେ। ତ ଫେସବୁକ୍, ୟୁଟ୍ୟୁବ୍, ଲିଙ୍କଡିନ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମ, ଏଇସବୁ ସାଇଟ୍ରେ ଆପଣ ପେଡ୍ ମାର୍କେଟିଂ କରିବେ, ପଇସା ଦେଇକି ମାର୍କେଟିଂ କରିକି ଆମେରିକା, କାନାଡ଼ା, ରଷିଆ, ଯେତେ ସବୁ କଣ୍ଟ୍ରି କହିଦେଲି, ଇମ୍ପୋର୍ଟିଂ କଣ୍ଟ୍ରିରେ ଆପଣ ମାର୍କେଟିଂ କଲେ ସେଇ ସବୁ କଣ୍ଟ୍ରିରୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଠିକ୍ ଅଛି। ଆଉ ଅଲଗା ଅଲଗା କଣ୍ଟ୍ରିରେ ବେକରୀ କନଫେକ୍ସନାରୀ ପ୍ରଡ଼କ୍ଟର ଏକ୍ସପୋ ହୁଏ। ଦୁବାଇରେ ହୁଏ, ଲଣ୍ଡନ, ପ୍ୟାରିସ୍, ନ୍ୟୁୟର୍କରେ ହୁଏ। ତ ଆପଣ ଯଦି ବଜେଟ୍ ଥାଏ, ତାହେଲେ ଆପଣ ଯାଇକି ଅଲଗା ଅଲଗା କଣ୍ଟ୍ରିରେ ଏକ୍ସପୋରେ ଭାଗ ନେବେ, ଏକ୍ସପୋରେ ପାର୍ଟିସିପେଟ୍ କରିବେ। ଏକ୍ଜିବିସନରେ ପାର୍ଟିସିପେଟ୍ କଲେ ଆପଣଙ୍କୁ ଅଲଗା ଅଲଗା ଦେଶରୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଠିକ୍ ଅଛି। ତାପରେ ଆପଣ କ'ଣ କରିପାରିବେ? ସୋସିଆଲ ମିଡ଼ିଆ ମାର୍କେଟିଂ ଯେତିକି କହିଦେଲି ଆପଣଙ୍କୁ, ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ମାର୍କେଟିଂ କରିବେ। ମାର୍କେଟିଂ କରିକି ଅଲଗା ଅଲଗା ଦେଶକୁ ଟାର୍ଗେଟ୍ କରିକି ମାର୍କେଟିଂ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ତାପରେ ଆପଣ କ'ଣ କରିପାରିବେ? Google marketing, Google search, Google paid, Google ad, Google search, Google ଏଡ୍ରେ marketing କରିବେ, ପେଡ୍ ମାର୍କେଟିଂ କରିବେ। ମାର୍କେଟିଂ କଲା ପରେ ଗୁଗଲରେ ଯେତେବେଳେ ସର୍ଚ୍ଚ କରିବେ ଅଲଗା ଅଲଗା ଦେଶରେ ବାୟର ମାନେ, ତାଙ୍କୁ ଆପଣଙ୍କ ୱେବସାଇଟ୍ ଦେଖାଯିବ, ଆପଣଙ୍କ କମ୍ପାନୀ ଦେଖାଯିବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତ ବହୁତ ସାରା ମାର୍କେଟିଂ ଅଛି, ଅନଲାଇନ୍ ମାର୍କେଟିଂ, ଅଫଲାଇନ୍ ମାର୍କେଟିଂ ଅଛି। ତ ଆପଣ ଅନଲାଇନ୍ ମାର୍କେଟିଂ, ଅଫଲାଇନ୍ ମାର୍କେଟିଂ ଦ୍ୱାରା ଆପଣଙ୍କ ବେକରୀ ଆଣ୍ଡ କନଫେକ୍ସନ୍ ପ୍ରଡ଼କ୍ଟକୁ ଗ୍ଲୋବାଲି ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରିପାରିବେ। ତ ଯେଉଁ ସବୁ କହିଦେଲି ଆପଣଙ୍କୁ, ୱେବସାଇଟ୍ ବନାନ୍ତୁ, ଲାଇସେନ୍ସ ରେଡ଼ି କରନ୍ତୁ। ଲାଇସେନ୍ସ ରେଡ଼ି କରିକି ଆପଣ ଇଣ୍ଡିଆ ଭିତରେ ସେଲ୍ କରିପାରିବେ, ଗ୍ଲୋବାଲି ଆପଣ ଏକ୍ସପୋର୍ଟ କରିପାରିବେ। ତ ମେନ୍ ହେଲା ଲାଇସେନ୍ସ ବନେଇଲା ପରେ ବ୍ରାଣ୍ଡିଂ କରନ୍ତୁ, ଭଲ ଭାବରେ ପ୍ୟାକିଂ କରନ୍ତୁ ଆଉ ୱେବସାଇଟ୍ ବନେଇକି ମାର୍କେଟିଂ କରନ୍ତୁ। ଯଦି ଆପଣଙ୍କୁ ବେକରୀ ପ୍ରଡ଼କ୍ଟକୁ ଇଣ୍ଡିଆ ଭିତରେ ସେଲ୍ କରିବାର ଅଛି ୟା ଗ୍ଲୋବାଲି ଏକ୍ସପୋର୍ଟ କରିବାର ଅଛି, ଆପଣଙ୍କୁ କନସଲଟାନ୍ସି ଦରକାର ପଡ଼େ, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଫୁଲି କନସଲଟାନ୍ସି ଦେବି, କେମିତି ଆପଣ ବେକରୀ ବିଜନେସ୍ ଷ୍ଟାର୍ଟ କରିବେ, ୱିଦିନ୍ ଓଡ଼ିଶା ସେଲ୍ କରିବେ, ଅଲ୍ ଓଭର ଇଣ୍ଡିଆ ସେଲ୍ କରିବେ କିମ୍ବା ଗ୍ଲୋବାଲି ୱାର୍ଲଡ ୱାଇଡ୍ ଆପଣ ଏକ୍ସପୋର୍ଟ କରିବେ। ତ ମୁଁ ଆପଣଙ୍କୁ ପୁରୀ କନସଲଟାନ୍ସି ପ୍ରୋଭାଇଡ଼ କରିବି, କିନ୍ତୁ ତାପରେ ପଇସା ଖର୍ଚ୍ଚ ହେବ, କାରଣ ଗ୍ଲୋବାଲି ମାର୍କେଟ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ଅଫଲାଇନ୍ରେ ପଇସା ଖର୍ଚ୍ଚ କଲେ ହିଁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ, କାରଣ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ ନାହିଁ। ସେଥିପାଇଁ ଆପଣଙ୍କ ପାଖରେ ବଜେଟ୍ ହେବା ଦରକାର, ମାର୍କେଟିଂ ବଜେଟ୍ ହେବା ଦରକାର। ଯେତିକି ଆପଣ ବିଜନେସ୍ କରୁଛନ୍ତି, ତାର ସେତିକି ମାର୍କେଟିଂ ପାଇଁ ରଖିବେ। କାରଣ ଯଦି ଆପଣ ପ୍ରଡକ୍ସନ୍ 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, 10 ଲକ୍ଷ ଟଙ୍କା ଯଦି ଇୟରଲି ମାର୍କେଟିଂ ପାଇଁ ରଖିବେ, ତାହେଲେ ଆପଣଙ୍କୁ ଅର୍ଡ଼ର ଆସିବ। ଯଦି ଆପଣ ମାର୍କେଟିଂ କରିବେ ନାହିଁ, ଆପଣ ସେମିତି ରହିପାରିବେ, ସେମିତି ରହିବେ। ଆପଣଙ୍କ ପ୍ରଡକ୍ସନ୍ ତ କରିବେ, ତ ଆପଣ ଗ୍ଲୋବାଲି ସେଲ୍ କରିପାରିବେ ନାହିଁ। ସେଥିପାଇଁ ବହୁତ ସାରା ଆପଣମାନେ ମୋତେ ଇମେଲ୍ କରୁଛନ୍ତି କି ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ। ତ ଅନଲାଇନ୍ ଅଫଲାଇନ୍ ମାର୍କେଟିଂ ଦ୍ୱାରା ହିଁ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ଇନଭେଷ୍ଟମେଣ୍ଟ କରିବେ, ଅନଲାଇନ୍ରେ ଇନଭେଷ୍ଟମେଣ୍ଟ କଲା ପରେ ହିଁ ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, bakery and confectionery product start କରିକି ୱିଦିନ୍ ଓଡ଼ିଶା, ୱିଦିନ୍ ଇଣ୍ଡିଆ କିମ୍ବା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ମାର୍କେଟିଂ କରିକି ସେଲ୍ କରନ୍ତୁ, ଏକ୍ସପୋର୍ଟ କରିପାରନ୍ତି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।